ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀରାମଚରିତ ମାନସ ଚତୁର୍ଥ ସୋପାନ, କିଷ୍କିନ୍ଧ୍ୟାକାଣ୍ଡ। ମଙ୍ଗଳାଚରଣ। ଯେଉଁମାନେ ଅତ୍ୟନ୍ତ ବଳବାନ, ବିଜ୍ଞାନର ଧାମ, ଶୋଭାସମ୍ପନ୍ନ, ଶ୍ରେଷ୍ଠ ଧନୁର୍ଦ୍ଧର, ବେଦଗଣ ବନ୍ଦିତ ଓ ଗୋବ୍ରାହ୍ମଣ ବୃନ୍ଦପ୍ରିୟ ଅଟନ୍ତି, ସେ ମାୟା ମନୁଷ୍ୟଧାରୀ, ସద్ధର୍ମର ରକ୍ଷାକବଚ ସ୍ୱରୂପ, ସର୍ବହିତକାରୀ, ସୀତା ଅନ୍ୱେଷଣ ତତ୍ପର ଓ ପଥିକ ରୂପୀ ନୀଳକମଳ ସମାନ ସୁନ୍ଦର ଶ୍ୟାମବର୍ଣ୍ଣ ରଘୁବର ଶ୍ରୀରାମ ଏବଂ କୁନ୍ଦ ପୁଷ୍ପ ସମାନ ସୁନ୍ଦର ଗୌରବର୍ଣ୍ଣ ଶ୍ରୀ ଲକ୍ଷ୍ମଣ ଉଭୟ ଆମ୍ଭମାନଙ୍କୁ ଭକ୍ତି ପ୍ରଦାନ କରନ୍ତୁ। ବେଦରୂପୀ ସମୁଦ୍ରର ମନ୍ଥନରୁ ଶ୍ରୀରାମ ନାମାମୃତ ଜାତ ହୋଇଛି। ତାହା ହେଉଛି କଳିକଳୁଷ ବିଧ୍ୱଂସନକାରୀ, ଅବିନାଶୀ ଭଗବାନ ଶ୍ରୀ ଶମ୍ଭୁଙ୍କର ସୁନ୍ଦର ଶ୍ରେଷ୍ଠ ମୁଖଚନ୍ଦ୍ରର ସଦା ଶୋଭାମାନ, ଜନ୍ମମରଣ ରୋଗର ଔଷଧ, ସମସ୍ତଙ୍କର ସୁଖଦାତା ଏବଂ ଜାନକୀଙ୍କର ଜୀବନ ସ୍ୱରୂପ। ଯେଉଁ ପୁଣ୍ୟାତ୍ମା ପୁରୁଷମାନେ ଶ୍ରୀରାମ ନାମାମୃତ ପାନ କରନ୍ତି, ନିରନ୍ତର ପାନ କରନ୍ତି, ସେମାନେ ଧନ୍ୟ। ଖାନି ଅଘ ହାନି କର ମୁକ୍ତି ଜନ୍ମ ମହି ଜାନି, ସୋ କାଶୀ ସେୟ କସ ନ ଜୟ ବସ ଶମ୍ଭୁ ଭବାନୀ। ବିଷମ ଗରଳ ଯେହି ପାନ କିୟ, ଜଗତ ସରଳ ଜଗତ ସକଲ ସୁରବୃନ୍ଦ, କୋ କୃପାଲ ଶଙ୍କର ସରିସ ତେହି ନ ଭଜସି ମନ ମନ୍ଦ। ଆଗେ ଚଲେ ବହୁରି ରଘୁରାୟା, ଋଷ୍ୟମୂକ ପର୍ବତ ନିହରାୟା। ତାହାର ସଚିବ ସହିତ ସୁଗ୍ରୀବା, ଆବତ ଦେଖି ଅତୁଲ ବଲ ଶିବା। ଅତି ସବିତ କହୁ ସୁନୁ ହନୁମାନା, ପୁରୁଷ ଯୁଗଲ ବଲ ରୂପ ନିଧାନା। ଧରି ବଟୁ ରୂପ ଦେଖୁ ତେ ଯାଇ, କହେ ସୋ ଜାନି ଜିୟ ଶୟନ ବୁଝାଇ। ପଠଇ ବାଲି ହୋଇ ମନ ମେଲା, ଭାଗ ତୁରତ ତଜୋୟ ସେଲା। ବିପ୍ର ରୂପ ଧରି କପି ତହ ଗୟଉ, ମାତ ନାହି ପୁଛତ ଅସ ଭୟଉ। जो ତୁମ ଶ୍ୟାମଲ ଗୌରୀ ଶରୀର, ଛତ୍ରୀ ରୂପ ଫିରଉ ବନବୀର। କଠିନ ଭୂମି କୋମଲ ପଦଗାମୀ, କବନ ହେତୁ ବିଚରହୁ ବନ ସ୍ୱାମୀ। ମୃଦୁଲ ମନୋହର ସୁନ୍ଦର ଗାତା, ସତ ଦୁସହ ବନ ଆତପ ବାତା। କି ତୁମ ତିନି ଦେବ ମହ ଗୋଉ, ନର ନାରାୟଣ କି ତୁମ ଦୋଉ। ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ ଭାର। କି ତୁମ ଅଖିଲ ଭୁବନପତି ଲୀନ ମନୋଜ ଅବତାର। କୌଶଲେଶ ଦଶରଥ କେ ଯାଏ, କୌଶଲେଶ ଦଶରଥ କେ ଯାଏ, ହମ ପିତ ବଚନ ମାନି ବନ ଆଏ। ନାମ ରାମ ଲକ୍ଷ୍ମଣ ଦଉ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁହାଇ। ଇହା ହରି ନିଶିଚର ବେଦେହି, ବିପ୍ର ଫିରଇ ହମ ଖୋଜତ ତେହି। ଆପନ ଚରିତ କହା ହମ ଗାଇ, କହो ବିପ୍ର ନିଜ କଥା ବୁଝାଇ। ପ୍ରଭୁ ପହଚାନେ ପରଉ ଗତି ଚରନା, ସୋ ସୁଖ ଉମା ଯାଇ ନାହିଁ ବରନା। ପୁଲକିତ ତନ ମୁଖ ବଚନ ନ ବରନା, ଦେଖତ ରୁଚିର ବେଶ କେ ରଚନା। ପୁନି ଧୀରଜ ଧରି ଅସ୍ତୁତି କୀନି, ହରଷ ହୃଦୟ ନିଜ ନାଥହି ଚିହ୍ନି। ମୋର ନ୍ୟାୟ मैं पूछा साई, तुम पूछो कस ନର କି ନାଇ। ତବ ମାୟା ବସ ଫିରଉ ଭୁଲାନା, ତାତେ मैं नहीं ପ୍ରଭୁ ପହଚାନା। ଏକ मैं मंद ମୋହ ବସ କୁଟିଲ ହୃଦୟ ଅଜ୍ଞାନ, ପୁନି ପ୍ରଭୁ ମୋହି ବିସରୟୁ ଦୀନବନ୍ଧୁ ଭଗବାନ। ଯଦ୍ୟପି ନାଥ ଅବଗୁଣ ମୋରେ, ସେବକ ପ୍ରଭୁ ହିଁ ପରେ ଜନି ଭୋରେ। ନାଥ ଜୀବ ତବ ମାୟା ମୋହା, ସୋ ନିସ୍ତରଇ ତୁମାରେ ହିଁ ଛୋହା। ତାପର ମେ ରଘୁବର ଦୁହାଇ, ଜାନୁ ନାହିଁ କଛୁ ଭଜନ ଉପାଇ। ସେବକ ସୁତପତି ମାତୁ ଭରୋସେ, ରହି ଅଶୋଚ ବନାଇ ପ୍ରଭୁ ପେସେ। ଅସ କହି ପରଉ ଚରଣ କୁଲାଇ, ନିଜ ତନୁ ପ୍ରଗଟି ପ୍ରୀତି ଉର ଛାଇ। ତବ ରଘୁପତି ଉଠାଇ ଉର ଲାବା, ନିଜ ଲୋଚନ ଜଲ ସାଚେ ଜୁଡ଼ାବା। ସୁନ କପି ଜିୟ ମାନସ ଜୟ ଊନା, ते मम प्रिय ଲକ୍ଷ୍ମଣ ते ଦୂନା। ସମଦର୍ଶୀ ମୋହ କହ ସବୁ କୋଉ, ସେବକ ପ୍ରିୟ ଅନ୍ୟନ୍ୟ ଗତି ସୋଉ। ସୋ ଅନ୍ୟନ୍ୟ ଯାକି ଅସି ମତି ନ ଡରଇ ହନୁମନ୍ତ। मैं ସେବକ ସଚରାଚର ରୂପ ସ୍ୱାମୀ, मैं ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ଦେଖି ପବନ ସୁତ ପତି ଅନୁକୂଲା, ହୃଦୟ ହରଷ ଭୀତି ସବ ଶୂଲା। ନାଥ ଶୈଲପୁର କପିପତି ରହଇ, ସୋ ସୁଗ୍ରୀବ ଦାସ ତବ ଅହଇ। ଏହି ସନ ନାଥ ମୈତ୍ରୀ କୀଜେ, ଦୀନ ଜାନି ତେହି ଅଭୟ କରୀଜେ। ସୋ ସୀତା କର ଖୋଜ କରାଇହି, ଜହଁ ତହଁ ମରକଟ କୋଟି ପଟାଇହି। ଏହି ବିଧି ସକଲ କଥା ସମୁଝାଇ, ଲିଏ ଦୁଅ ଜନ ପୀଠି ଚଢ଼ାଇ। ଜବ ସୁଗ୍ରୀବ ରାମ କହୁଁ ଦେଖା, ଅତିଶୟ ଜନ୍ମ ଧନ୍ୟ କରି ଲେଖା। ସାଦର ମିଲେଉ ନାହି ପରମାଥା, ଭେଟେଉ ଅନୁଜ ସହିତ ରଘୁନାଥା। କପିକର ମନ ବିଚାର ଏହି ରୀତି, କରିହଇଁ ବିଦୁଷ ମୋ ସନ ଏ ପ୍ରୀତି। ତବ ହନୁମନ୍ତ ଉଭୟ ଦିଶି କି ସବୁ କଥା ସୁନାଇ, ପାବକ ସାକ୍ଷୀ ଦେଇ କରି ଯୋରି ପ୍ରୀତି ଦୃଢ଼ାଇ। କିନି ପ୍ରୀତି କଛୁ ବୀଚ ନ ରାଖା, ଲକ୍ଷ୍ମଣ ରାମଚରିତ ସବୁ ଭାଷା। କହ ସୁଗ୍ରୀବ ନୟନ ଭରି ବାରି, ମିଲେଇ ନାଥ ମିଥିଲେଶ କୁମାରୀ। ମନ୍ତ୍ରୀନ ସହିତ ହିଆକ ବାର, ଭେଟ ରହି मैं करत विचार। ଗଗନ ପନ୍ଥ ଦେଖି मैं जाता, ପରବଶ ପରି ବହୁତ ବିଲପାତା। ରାମ ନାମ ହା ରାମ ପୁକାରି, ହମହି ଦେଖି ଦିହୁ ପଟ ତାରି। ମାଗା ରାମ ତୁରତ ତେହି ଦୀନ୍ହା, ପଟ ଉରୁ ଲାଇ ସୋ ଚୈତ କୀନ୍ହା। କହ ସୁଗ୍ରୀବ ସୁନହୁ ରଘୁବୀରା। ଶ୍ରୀ ରଘୁନାଥ ସେଠାରୁ ଆହୁରି ଆଗକୁ ଚାଲିଲେ। ଋଷ୍ୟମୁଖ ପର୍ବତ ପାଖେଇ ଆସିଲା। ସେ ପର୍ବତରେ ମନ୍ତ୍ରୀମାନଙ୍କ ସହିତ ସୁଗ୍ରୀବ ରହୁଥିଲେ। ଅତୁଳନୀୟ ବଳ ସୀମା ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣ ଆସୁଛନ୍ତି ଦେଖି ସୁଗ୍ରୀବ ଅତ୍ୟନ୍ତ ଭୟଭୀତ ହୋଇ କହିଲେ, ହେ ହନୁମାନ, ସେ ଦୁଇଜଣ ପୁରୁଷ ହେଉଛନ୍ତି ଅତ୍ୟନ୍ତ ବଳବାନ ଓ ରୂପବାନ। ତୁମେ ବ୍ରହ୍ମଚାରୀ ବେଶରେ ଯାଇ ସେମାନଙ୍କୁ ନିକଟରୁ ଦେଖ ଏବଂ ସେମାନଙ୍କ ଆସିବାର ଉଦ୍ଦେଶ୍ୟ ବୁଝି ମୋତେ ଠାରରେ ଜଣାଇଦିଅ। ଯଦି ସେମାନଙ୍କୁ ଦୁଷ୍ଟବୁଦ୍ଧି ବାଳି ପଠାଇଥାଏ, ତେବେ ମୁଁ ଯଥାଶୀଘ୍ର ଏ ପର୍ବତ ଛାଡ଼ି ପଳାଇଯିବି। ଏହା ଶୁଣି ହନୁମାନ ବ୍ରାହ୍ମଣ ରୂପ ଧରି ସେମାନଙ୍କ ନିକଟକୁ ଗଲେ ଏବଂ ନତମସ୍ତକ ହୋଇ ପଚାରିଲେ, ହେ ଶ୍ୟାମଳ ଓ ଗୌର ଶରୀରଧାରୀ ବୀରଦ୍ୱୟ, ଆପଣ ଦୁଇଜଣ କିଏ? ଆପଣମାନେ କ୍ଷତ୍ରିୟ ରୂପ ଧରି କେଉଁ ଉଦ୍ଦେଶ୍ୟରେ ବନରେ ବୁଲୁଛନ୍ତି? ହେ ସ୍ୱାମୀ, ଏହି ବନଭୂମି ବଡ଼ କଠିନ। ଆପଣମାନଙ୍କର ଚରଣ ତ ବଡ଼ କୋମଳ। ଆପଣମାନେ ଏଠାରେ କାହିଁକି ବୁଲୁଛନ୍ତି? ଆପଣମାନଙ୍କର କୋମଳ ସୁନ୍ଦର ଅଙ୍ଗ ତ ମନକୁ ହରଣ କରିନେଉଛି, ଅଥଚ ଆପଣମାନେ ଏହି ଦୁଃସହ ଗ୍ରୀଷ୍ମ ପର୍ବତ ସହି ବନରେ ବୁଲୁଛନ୍ତି। ଆପଣମାନେ କ'ଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତିନି ଦେବତାଙ୍କ ଭିତରୁ କେହି ନା ଆପଣମାନେ ଆପଣ ତିନି ଦେବତାଙ୍କ ଭିତରୁ କେହି ନା ଆପଣମାନେ ନର ନାରାୟଣ? ଆପଣ କ'ଣ ଜଗତର ମୂଳ କାରଣ ଓ ସକଳ ଜଗତର ସ୍ୱାମୀ ସ୍ୱୟଂ ଭଗବାନ, ଯେ କି ଲୋକମାନଙ୍କୁ ଭବସାଗରରୁ ଉଦ୍ଧାର କରିବାକୁ ତଥା ପୃଥିବୀର ଭାର ଲାଘବ କରିବାକୁ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରିଛନ୍ତି? ଶ୍ରୀରାମ କହିଲେ, ଆମେ ହେଉଛୁ କୋଶଳ ରାଜା ଦଶରଥଙ୍କର ପୁତ୍ର। ଆମେ ପିତାଙ୍କ ଆଜ୍ଞା ମାନି ବନକୁ ଆସିଛୁ। ଆମ ଦୁଇ ଭାଇଙ୍କ ନାମ ରାମ ଓ ଲକ୍ଷ୍ମଣ। ଆମ ସହିତ ମୋର ସୁନ୍ଦର ସୁକୁମାର ସ୍ତ୍ରୀ ମଧ୍ୟ ଥିଲେ। ଏହି ବନରେ ମୋ ସ୍ତ୍ରୀ ଜାନକୀଙ୍କୁ ରାକ୍ଷସ ହରଣ କରି ନେଇଯାଇଛି। ତେଣୁ ହେ ବ୍ରାହ୍ମଣ, ଆମେ ତାଙ୍କୁ ଖୋଜି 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 ବନରେ ବୁଲୁଛୁ। ଆମେ ତ ଆମ ପରିଚୟ ଇତ୍ୟାଦି କହିଦେଲୁ। ବର୍ତ୍ତମାନ ହେ ବ୍ରାହ୍ମଣ, ଆପଣଙ୍କର ନିଜ ପରିଚୟ ବୁଝାଇ କୁହନ୍ତୁ। ପ୍ରଭୁଙ୍କୁ ଚିହ୍ନିପାରି ହନୁମାନ ତାଙ୍କ ପାଦ ଧରି ଭୂମିରେ ଲୋଟି ପଡ଼ିଲେ। ଶିବ କହୁଛନ୍ତି, ହେ ପାର୍ବତୀ, ତାଙ୍କର ସେ ଅପୂର୍ବ ଆନନ୍ଦ ଅବର୍ଣ୍ଣନୀୟ। ଶରୀର ପୁଲକିତ ହେଉଥାଏ, ମୁଖରୁ ବଚନ ସ୍ଫୁରିତ ହେଉନଥାଏ। ପ୍ରଭୁଙ୍କର ବେଶକୁ ସେ ଅପଲକ ନୟନରେ ଚାହିଁ ରହିଲେ। ତାପରେ ସେ ଧୈର୍ଯ୍ୟ ଧରି ସ୍ତୁତି କଲେ। ନିଜ ପ୍ରଭୁଙ୍କୁ ଚିହ୍ନି ପାରିଥିବାରୁ ତାଙ୍କୁ ଆନନ୍ଦ ଲାଗୁଥାଏ। ହନୁମାନ କହିଲେ, ହେ ସ୍ୱାମୀ, ମୁଁ ଯାହା ପଚାରିଲି ତାହା ପଚାରିବା ତ ମୋ ପକ୍ଷରେ ସ୍ୱାଭାବିକ। ଅନେକ ବର୍ଷ ପରେ ଆପଣଙ୍କୁ ଦେଖିଲି, ତା ମଧ୍ୟ ତପସ୍ୱୀ ବେଶରେ। ତେଣୁ ମୁଁ ଆପଣଙ୍କୁ ଚିହ୍ନି ନପାରି ପଚାରିଲି। କିନ୍ତୁ ଆପଣ କିପରି ମନୁଷ୍ୟଙ୍କ ପରି ପଚାରୁଛନ୍ତି? ମୁଁ ତ ଆପଣଙ୍କ ମାୟାର ପ୍ରଭାବରେ ଘୂରି ବୁଲୁଛି। ତାରି ଫଳରେ ମୁଁ ମୋ ନିଜ ପ୍ରଭୁଙ୍କୁ ବି ଚିହ୍ନି ପାରିଲି ନାହିଁ। ଏକ ତ ମୁଁ ସ୍ୱଭାବତଃ ମନ୍ଦ, ଦ୍ୱିତୀୟରେ ମୋହର ବଶବର୍ତ୍ତୀ ଏବଂ ତୃତୀୟରେ କୁଟିଳ ହୃଦୟ ଓ ଅଜ୍ଞାନ। ତା ବୋଲି ହେ ଦୀନବନ୍ଧୁ ଭଗବାନ, ଆପଣ ମଧ୍ୟ ମୋତେ ଭୁଲିଗଲେ? ହେ ନାଥ, ମୋଠାରେ ବହୁତ ଅବଗୁଣ ରହିଛି ସତ, ତଥାପି ସ୍ୱାମୀଙ୍କ ମନରୁ ସେବକ କଦାପି ବିସ୍ମୃତ ନ ହେଉ। ଆପଣ ତାକୁ ଭୁଲି ନ ଯାଆନ୍ତୁ। ହେ ନାଥ, ଜୀବ ଆପଣଙ୍କ ମାୟାରେ ମୋହିତ। ସେ ଆପଣଙ୍କ କୃପା ବଳରେ ହିଁ ନିସ୍ତାର ପାଇପାରିବ। ଏସବୁ ସତ୍ତ୍ୱେ ହେ ରଘୁନାଥ, ଆପଣଙ୍କ ନାମର ଦ୍ୱାହି ଦେଇ କହୁଛି, ମୁଁ ଭଜନ ସାଧନ କିଛି କିଛି ଜାଣେ ନାହିଁ। କେବଳ ପ୍ରଭୁଙ୍କୁ ଭରସା କରି ସେବକ ନିଶ୍ଚିତ ରହେ ଓ ମାତାଙ୍କୁ ଭରସା କରି ପୁତ୍ର ନିଶ୍ଚିତ ରହେ। ସେବକର ପାଳନ ପୋଷଣ ପ୍ରଭୁଙ୍କୁ ହିଁ କରିବାକୁ ପଡ଼େ। ଏପରି କହି ହନୁମାନ ଆକୁଳ ହୋଇ ପ୍ରଭୁଙ୍କ ଚରଣରେ ଲୋଟି ପଡ଼ିଲେ। ଏଥର ସେ ନିଜର ପ୍ରକୃତ ରୂପ ପ୍ରକାଶ କଲେ। ତାଙ୍କ ହୃଦୟରେ ପ୍ରେମ ଭରିଗଲା। ଶ୍ରୀ ରଘୁନାଥ ତାଙ୍କୁ ଉଠାଇ ହୃଦୟରେ ଲଗାଇ ଆଲିଙ୍ଗନ କଲେ ଏବଂ ନିଜର ନେତ୍ର ନୀରରେ ସିକ୍ତ କରି ତାଙ୍କୁ ଆନନ୍ଦ ପ୍ରଦାନ କଲେ।
ତାପରେ ସେ କହିଲେ, ହେ କପି, ମନ ଊଣା କର ନାହିଁ। ଲକ୍ଷ୍ମଣଙ୍କଠାରୁ ତୁମେ ମୋର ଦୁଇଗୁଣ ପ୍ରିୟ। ସମସ୍ତେ ମୋତେ ସମଦର୍ଶୀ ବୋଲି କୁହନ୍ତି। ମୋ ପାଇଁ କେହି ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି। କିନ୍ତୁ ସେବକ ଅନନ୍ୟଗତି ହୋଇଥିବାରୁ ମୋର ପ୍ରିୟ। କାରଣ ସେବକ ମୋତେ ଛାଡ଼ି ଅନ୍ୟ କାହାର ଆଶ୍ରୟ ନିଏ ନାହିଁ। ହେ ହନୁମାନ, ମୁଁ ସେବକ ଏବଂ ଏହି ଚରାଚର ଜଗତ ମୋ ପ୍ରଭୁଙ୍କର ରୂପ, ଏହି ଭାବନାରେ ଯେ ଅଟଳ ରହନ୍ତି, ସେ ହିଁ ଅନନ୍ୟ ଭକ୍ତ। ପ୍ରଭୁଙ୍କୁ ପ୍ରସନ୍ନ ଦେଖି ପବନ କୁମାର ହନୁମାନଙ୍କ ହୃଦୟ ଆନନ୍ଦିତ ହୋଇଗଲା ଏବଂ ତାଙ୍କର ସକଳ ଦୁଃଖ ଦୂର ହୋଇଗଲା। ସେ କହିଲେ, ହେ ନାଥ, ଏ ପର୍ବତରେ ବାନରରାଜ ସୁଗ୍ରୀବ ରହୁଛନ୍ତି। ସେ ଆପଣଙ୍କର ଦାସ। ଆପଣ ତାଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତୁ। ସେ ବଡ଼ ଅସହାୟ ହୋଇ ପଡ଼ିଛନ୍ତି। ତାଙ୍କୁ ନିର୍ଭୟ କରିଦିଅନ୍ତୁ। ସେ ସୀତାଙ୍କୁ ଖୋଜାଇ ଦେବେ। ସେ ସବୁଆଡ଼କୁ କୋଟି କୋଟି ବାନର ପଠାଇବେ। ଏପରି ଭାବରେ ସବୁ କଥା ବୁଝାଇ ଦେଇ ହନୁମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ସୁଗ୍ରୀବଙ୍କ ନିକଟକୁ ନେଇଗଲେ। ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ ନିଜ ଜୀବନକୁ ଧନ୍ୟ ମନେ କଲେ। ପ୍ରଭୁଙ୍କ ଚରଣରେ ମସ୍ତକ ଲଗାଇ ସୁଗ୍ରୀବ ବଡ଼ ଆଦରରେ ପ୍ରଭୁଙ୍କୁ ଭେଟିଲେ ଓ ଶ୍ରୀ ରଘୁନାଥ ଓ ଅନୁଜ ଲକ୍ଷ୍ମଣ ମଧ୍ୟ ତାଙ୍କୁ ଆଲିଙ୍ଗନ କଲେ। ସୁଗ୍ରୀବ ମନେ ମନେ କହୁଥାନ୍ତି, ସତରେ ଇଏ କ'ଣ?